ହ୍ୟାଲୋ, ହାଇ, ନମସ୍କାର, welcome to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ମାଣବସା ଗୁରୁବାର। 3ଟା ରାତିରୁ ଉଠିକି ଆମର ମାଣ ବସି ସାରିଲାଣି। ଚାଲନ୍ତୁ ଦେଖେ, ମୁଁ ଆପଣଙ୍କୁ ମାଆଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ହେଉଛନ୍ତି ମୋ ମା। ମାଆଙ୍କ ପାଖରେ ପ୍ରଥମେ ତ ନାଗି ଦିଆ ସରିଲାଣି, ମାନେ ମକର ଚାଉଳ ଦିଆ ସରିଲାଣି। ଏବେ ପୁଣି ଯାଉ ହେଉଛି, ତାପରେ ପିଠା ହେବ, ଚକୁଳି ପିଠା ହେବ, ପୁର ଚକୁଳି ପିଠାରେ ପୁର ଦିଆ ହେଇକି ହେବ, ପୁଣି ବିରି ନଡ଼ୁ ହେବ, ତାପରେ ସେଠୁ ଚିତଉ ପିଠା ହେବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଅତି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ୍ର କନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ, କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦବ। କଣ ସେ କହୁଛି? ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପାଦକ ଆଭରଣ, ବାଜେଣୀ ନୂପୁର ମାତା ପଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ହୁଏ ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ, ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ, କୁଷ୍ମାଣ୍ଡ ଫଳକୁ ଯେହୁଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ।
ଏବେ ମୋର ପିଠା ହେରିକା ଅଧା ଅଧି ସରିଗଲାଣି ଭୋଗ ପାଇଁ। ଚିତଉ ପିଠାଟା ସେପଟେ ବସିଛି, ଏପଟେ ଚକୁଳି ଅଧା ହେଇସାରିଲାଣି। ସମସ୍ତଙ୍କୁ ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଏବେ ମୋ ଝିଅ ବି ଉଠି ଗାଧୁଆ ପାଧୁଆ ସାରିକି ଯାଇଛନ୍ତି ଗାଡ଼ି ପୂଜା କରିବା ପାଇଁ ଆମ ଠାକୁରାଣୀଠିକି। ବୋଉ, ଇଏ, ବାପା, ଝିଅ ସମସ୍ତେ ମିଶିକି ଯାଇଛନ୍ତି ଗାଡ଼ି ପୂଜା କରିବାକୁ। ଆଉ ଟିକେ ପରେ ଆମର ଭୋଗ ଦିଆହେଇଯିବ। ଭୋଗ ପାଇଁ ମୁଁ ଅଲରେଡ଼ି ସବୁ ଥୋଇ ଦେଇଛି ନେଇକି ଠାକୁରଙ୍କ ଘରେ। ୟାକୁ ଇଏ ସବୁ ପିଠା ହେଉଛି, ଆମ ପିଇସି ନାନୀଙ୍କ ଘରକୁ ସବୁ ଦିଆହେବ। ଜଲ୍ଦି ଜଲ୍ଦି କାମ ସାରିଦେଉଛି, ବ୍ୟାଙ୍କ ଯିବାର ଅଛି, ସେଥିପାଇଁ ଏବେଠୁ କରିକି ତାଙ୍କୁ ସମସ୍ତଙ୍କୁ ଦେଇଦେବି। ଚିତଉ ପିଠାଟା କରିବା ମାନେ ଭାରି ସତର୍କ। ଆଉ ଚିତଉ ପିଠା ଯଦି ନ ଫୁଲିଲା ନା, ଗଲା। ଆଉ ଚିତଉ ପିଠାଟା ମୋର ବା ଫୁଲିଛି। ଥରେ ଥରେ ଫୁଲେନି, କାରଣ ତାର ଭାଗ ମାପ ଅଛି ନା, କେତେ ଚାଉଳକୁ ଯେତେଟା ନଡ଼ିଆ ଦେବ ସେତେଟା ଫୁଲିବ ପିଠାଟା ଭଲସେ। ମୁଁ ମାନେ ଆମ ଘର ସବୁ କାମ ସାରି ଦେଇକି ମୁଁ ଯାଇଥିଲି ବ୍ୟାଙ୍କକୁ, କାରଣ କାଲି ଯେଉଁ ଗାଡ଼ିଟା ଆଣିଥିଲି ମୋ ନାଁରେ ହେଇଥିଲା, ଏବେ ମୋ ନାଁରେ ଗୋଟେ ଏକ୍ସଟ୍ରା ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ସେଥିପାଇଁ ମୁଁ ଯାଇଥିଲି। ତାପରେ ସେଠୁ ସାରି ସାରିକି ବାପା ଆମର ଶ୍ୱଶୁର ଆସୁଛନ୍ତି ଆମ ଘରକୁ, ଲଗେଇଲେ ଚାଲେ ଚାଲେ ଚାଲେ। ପୁଣି ମୋ ଭାଇ ସେଠୁ ମୋତେ ପୁଣି ଆଉଥରେ ସେଠୁ ନେଇକି ଆସିଲା। ଆସିଲା ପରେ ଆମର ସବୁ ଘର ସାରା ଦେଖନ୍ତୁ କେତେ ଚିତା ପଡ଼ିଛି, ମାନେ ଆଉ କେଉଁଠି ଆଉ ଜାଗା ନାହିଁ ଆଉ ଚିତାରେ। ମାଣ ଦୀପ ଡାକୁଛନ୍ତି, ମାଣ କେଉଁଠି ବଇଚା? ଆଉ କେଉଁଠି ଆଉ ଜାଗା ନାହିଁ, ଆଉ ଜମାରୁ କେଉଁଠି ଜାଗା ନାହିଁ ଆଉ। ଦାଣ୍ଡ ହରିକା ସବୁଆଡ଼େ ପଡ଼ିଯାଇଛି। ଏଇ ଲୁଗାଟା ଆଣିଲୁ ସେଇ ହଁ, ଆଉ ପଇସା ନେଲା?
ଆଉ 100 ଟଙ୍କା ନେଲା ବା, 350 ନେଇଥିଲା। ଆଉ
ହୁଁ, କଣ କହୁଥିଲା କଣ ତଳେ ମାଣ ବସିବି, ଉପରେ କଣ ମାଣ ବସେଇଲା? ଚିତା ପଡ଼ିଛି, ଯାହା ଯେମିତି ହେଇକି ପଡ଼ୁ, ପଡ଼ିଛି ତ। ଏଇ ଘରଟାକୁ ଦୀପୁ ମାର୍ବଲ ପକା, ମୁଁ ଆସିକି ରହିବି।
ଏଇଟା ରୁମ୍ ବାହାରିବ ପରା।
ଏଇଟା ରୁମ୍ଟା ବାହାରିନି, ଏଇଟା କ'ଣଟା କି? ଏଇଟା ରୁମ୍ଟା।
ମାନେ ମୋ ରୁମ୍।
ତୁ ଆଣୁନୁ। ତାପରେ ଆର ବର୍ଷକୁ ଦୀପୁ ସ୍ତ୍ରୀ ହେଲେ ମାଣ ବସିବ। ମମି, ଆର ବର୍ଷକୁ ଗୋଟେ କେମିତି ପ୍ଲାନ୍ କର, ତୋ ବୋହୂ ଆଇଲେ ମାଣ ବସେଇବ। ଏଇ ଦୀପୁ କ'ଣ କହିଲା କହିଲୁ? ଏଇ ବର୍ଷ ମମି ବସେଇଲା, ଆର ବର୍ଷକୁ ମୋ ସ୍ତ୍ରୀ ଆଇଲେ ବସେଇବ କହୁଛି। ହେଲା, ତାର ବାହା ହେବାକୁ ପ୍ରବଳ ଇଚ୍ଛା ତାର। କେହି ଟିକେ ବାହାଘର କରୁନ ଜଲ୍ଦି ଜଲ୍ଦି। ଆଉ ଦାନ୍ତ ଦେଖାଉଛି। ଆଉ ମୁଁ ଟିକେ ଶୋଇ ପଡ଼ୁଛି, ଉଠିଲେଣି 3ଟା ରାତିରୁ। ମୁଁ ଟିକେ ଶୋଇପଡ଼ୁଛି, ଉଠିଲେ ପୁଣି ଯିବା।
ଏବେ ମାଣ ଉଠା ସରିଗଲା।
ଥୋଇକି ତା ଉପରେ କାଞ୍ଚିଟା ଥୋଇଦେବୁ। ସେଠି କିଛି ଟମାଟୋ ବି ଲଗେଇବୁନି, କେତେବେଳେ କାଢିଲା ବେଳକୁ ଆର ପାଣିଟା ଗଲେ ଭାରି।
ମାଣ ଏବେ ଆମର ଉଠିଗଲେ। ଏବେ ଘର ହେରିକା ସବୁ ଧୁଆ ଧୁଇ ହେଇକି ପୋଛା ପୋଛି ସବୁ ହେଇଯିବ।
ମଟର ତରକାରୀ ଖାଇବୁ?
ଯାହା ଚିତା ତକ ପଡ଼ିଥିଲା ସବୁତକ ଗଲା। ମଝିରେ ଟିକେ ଟିକେ ବନ୍ଦ କର।
ଯୋଉ ପୋଛିକି ନେଇଛୁ, ଧୋଇକି ନେଇ ଆସି।
ଚାଲ, ଫୋପାଡ଼ିବା ପାଇଁକା ଯିବା ଗାଡ଼ିଆକୁ।
ହଉ, ମୁଁ କ'ଣ ହଉଛ?
ଏଇ ମାଣବସା।
ତମେ ଯାଇ ଫୋପାଡ଼ି ଦେଇ ପଳେଇ ଆସ। କାହାକୁ କୁହନି ଫୋପାଡ଼ି ଆଣିଲା। ଗାଡ଼ିରେ ପକାନା, ଗାଡ଼ିଆରେ ଅରମା ଅଛି। ମୁଁ ଗାଡ଼ିଆଟା ଏ ବର୍ଷ ନେବି ନା, ଏଇ ବର୍ଷ ଗାଡ଼ିଆଟା ନେବି ପରା।
ଏତେ ଇଏ ହଉଛନ୍ତି, ନବ ଛାଡ଼ୁନାହାନ୍ତି।
ପକେଇବାକୁ ପାଟି ପକେଇ।
କୁଆଡ଼େ ଆଇଲୁ? ନାଇଁ, ଏରା ପକା ନା ଗାଡ଼ିଆ।
ନାଇଁ, ଗାଡ଼ିଆ କଣ ପକଉଛି କି ମୁଁ?
ନାଇଁ, ତୁ ଏପଟେ ଗାଡ଼ିଆରେ ପକା, ସେ ସବୁ ସେପଟେ ଫୋପାଡ଼ି ଦେଇଛନ୍ତି। ମୁଁ ତୁ ଏପଟେ ପକା, ସେପଟେ ଧୋଇଯା।
ହଁ ବା।
ଆସୁନୁ, ମୁଁ ଏଟା ଜଗିକି ବସିଛି। ମୁଁ ଜଗିଛି ମୁଁ ଯାଉଛି, ଆଜି ମାଣ ଉଠିବ।
ଆମର ନାଇଁ, ଆକୁ ଆମର ମାଣ ବଇଛି
ମାଣ।
ଆମର ମାଣ ବଇଛି, ଆମେ ପତର ପକେଇବିନି ମୁଁ। ଦେଖୁନୁ ତୁ, ଦେଖୁନୁ ମୁଁ କଣ କରୁଛି। ମୁଁ ପତ୍ର ଏଇ ମାନେ ପତ୍ର ପକେଇଛନ୍ତି, ଆମେ କାଇଁ ପତ୍ର କାଇଁ ପକେଇଲ?
ଆମେ ତ ସବୁବେଳେ ଏଇଠି ପକାଉ, କୋଉଠି ପକେଇବୁ?
ପକେଇଲେ ଜଗି ବଇଛି।
ତାଙ୍କର ତ ନିଜ ଘର।
ଆଲା ଆଇଲା ଲୋ।
ଆଇଲାଣି ଲୋ।
ଆମେ ପକେଇବାର ନାହିଁ ଲୋ ମାଇ। ମୁଁ କଣ କରିବି, ଧୋଇଦେବି।
ମାମୁନୁ।
ପତ୍ର ଧୋଇ ଦେଇକି ପଦାକୁ ପକେଇଦେବି।
କୁଆଡ଼େ ଆଇଛି କି ମୋ ଝିଅ?
ଦୀପ ସାଙ୍ଗର।
କେତେ ମିନିଟ୍ ହେଲା? ମାଣବସା ତ ଆମର ସବୁ ସରିଗଲା। ପୁଣି ଯାଇକି ଆର ଗୁରୁବାର ଦିନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି।
ନେଇକି ଯାଏ।